ଦୁର୍ନୀତିକୁ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବାଲେଶ୍ୱର ଶାଖାର ପୂର୍ବତନ ରିଜିଓନାଲ ମ୍ୟାନେଜର ନରୋତ୍ତମ ବେହେରାଙ୍କୁ ବାଧ୍ୟତାମୂଳକ ଅବସର। ବ୍ୟାପକ ଜାଲିଆତି ଅଭିଯୋଗରେ ପୂର୍ବରୁ ହୋଇଥିଲେ ନିଲମ୍ବନ। ଏଯାଏ 132 ଜଣଙ୍କୁ ଚାକିରିରୁ କରାଗଲାଣି ବହିଷ୍କାର। ରାୟଗଡ଼ାରେ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଜିଲ୍ଲାର 8,30,000 ଲୋକ। ହିତାଧିକାରୀଙ୍କ ହାତରେ ଖୁସିର ଚାବି। 870 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ। ରାୟଗଡ଼ା ପରିବର୍ତ୍ତନର ସାରଥୀ ସାଜିଛନ୍ତି ମିଶନ ଶକ୍ତି ମା। ଶୀଘ୍ର ସରିବ ମେଗା ଉଠା ଜଳସେଚନ ପ୍ରକଳ୍ପ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପାଇଁ ମହାପ୍ରସ୍ତୁତି। କାଲି ପୂର୍ଣ୍ଣାହୁତି ଓ ଶିଳା ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ବିବରଣୀ ଦେଲେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା। ସକାଳ 7:30ରୁ 9:30 ମଧ୍ୟରେ ସରିବ ଯଜ୍ଞ ବିଧି। 10:30 ମଧ୍ୟରେ ସରିବ ଶିଳାନ୍ୟାସ। କଡ଼ା ସୁରକ୍ଷା ବ୍ୟବସ୍ଥା। ରନ୍ଧନ ଗ୍ୟାସ୍ ଦର ବୃଦ୍ଧିର ଜୋରଦାର ପ୍ରତିବାଦ। ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ଆଗରେ ବିଜେଡିର ବିକ୍ଷୋଭ। ଆନ୍ଦୋଳନକୁ ଓହ୍ଲାଇଲେ ଦଳର ମହିଳା, ଛାତ୍ର ଓ ଯୁବ ୱିଙ୍ଗ। ତୁରନ୍ତ ଦର କମାଇବା ପାଇଁ ଦାବି। ଆସନ୍ତାକାଲି ବ୍ରହ୍ମପୁରରେ ଆନ୍ଦୋଳନ। ଆଗକୁ ଗାଁ ଗାଁ ବୁଲି କେନ୍ଦ୍ରର ପ୍ରତାରଣା ନେଇ ଲୋକଙ୍କୁ କରାଯିବ ସଚେତନ। କାଲିଠୁ କଳିଙ୍ଗ ଷ୍ଟାଡିୟମରେ ହକି ମହାକୁମ୍ଭ। ବିଶ୍ୱ ଦେଖିବ ଜୁନିୟରଙ୍କ ଜଲବା। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ କମିଶନର। ଗେଟ୍ରୁ ଗ୍ରାଉଣ୍ଡ ମୁତୟନ ହେବେ 25 ପ୍ଲାଟୁନ୍ ଫୋର୍ସ। ବିନା ଦର୍ଶକରେ ମ୍ୟାଚ୍ ଖେଳାଳିଙ୍କ ପାଖକୁ ଯିବା ମନା। ସବୁ ଛକରେ ଚିୟର ଅପ୍ କରିବେ ଫ୍ୟାନ୍। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ପାକ୍ ଖେଳାଳିଙ୍କ ଉପରେ ସ୍ୱତନ୍ତ୍ର ନଜର। କାଠଗଡ଼ାରେ ତ୍ରିପୁରା ସରକାର ବିଜେପି ବିଧାୟକଙ୍କ ତାଲିବାନୀ ବୟାନକୁ ନେଇ କ୍ଷୁବ୍ଧ ସୁପ୍ରିମକୋର୍ଟ। କି ପଦକ୍ଷେପ ନିଆଯାଇଛି ତାହା ଜାଣିବାକୁ ଚାହିଁଲେ ଅଦାଲତ। ପୌର ନିର୍ବାଚନ ସମ୍ପର୍କରେ ସବିଶେଷ ଜଣାଇବାକୁ ନିର୍ଦ୍ଦେଶ। ମୁକ୍ତ ଓ ଅବାଧ ନିର୍ବାଚନ ନେଇ ମାଗିଲେ ତଥ୍ୟ। ସେପଟେ ପୁନର୍ବାର ନିର୍ବାଚନ ତାରିଖ ଧାର୍ଯ୍ୟ ଲାଗି ଟିଏମସିର ଦାବି।